ଧାରଣାରେ ବସିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ଆଜି କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିବା ବେଳେ କଟକର ଏହି କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ ଥିବା ସତ୍ତ୍ୱେ ସେ ତାକୁ ପ୍ରତ୍ୟାଖ୍ୟାନ କରି ଧାରଣାରେ ବସିଛନ୍ତି। କଟକ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ କଟକ ଆସିଛନ୍ତି, ସେଥିପାଇଁ ତାଙ୍କୁ ଅଣଦେଖା କରାଯାଇଛି ବୋଲି ବିଧାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ପୁରୀଘାଟସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। କିନ୍ତୁ ସବୁଆଡ଼େ ମୁଖ୍ୟମନ୍ତ୍ରୀ ଯାଇପାରୁଥିବା ବେଳେ ବିଧାନସଭା ନଯିବା ଏବଂ ଲୋକଙ୍କର ସ୍ୱାର୍ଥ ସମ୍ପର୍କରେ ଆଲୋଚନା ନ କରିବାକୁ ବିରୋଧ କରି ଏହି ଧାରଣାରେ ବସିଥିବା କଥା କହିଛନ୍ତି ବିଧାୟକ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାନସଭାର ଗୃହର ନେତା ସାରା ଓଡ଼ିଶା ଗସ୍ତ କରୁଛନ୍ତି ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ। ସମ୍ମୁଖରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଉଦ୍ଘାଟନ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। କିନ୍ତୁ ସେ ସମୟରେ 4.5 କୋଟି ଜନତାଙ୍କର ମନ୍ଦିର ବିଧାନସଭା, ଯେଉଁଠି ଓଡ଼ିଶାର ଭାଗ୍ୟର ଫଇସଲା ହୁଏ ଏବଂ ଲୋକଙ୍କ ପ୍ରତିନିଧି ମାନେ ଆସି ଆଲୋଚନା କରନ୍ତି ବିଭିନ୍ନ ଗୁରୁତର ପ୍ରସଙ୍ଗ ଗୁଡ଼ାକୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହର ନେତା ହେଇକି ଦିନେ ମଧ୍ୟ ବିଧାନସଭା ଭିତରକୁ ଆସୁନାହାନ୍ତି। ଏହା ବିଧାନସଭା ପ୍ରତି, ଲୋକଙ୍କ ପ୍ରତି ଅପମାନ, ଲୋକଙ୍କ ପ୍ରତି ଅବତାରଣା। ତେଣୁ ଏହାର ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରି, ତାଙ୍କର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ମୁଁ ଏଠି ଧାରଣାରେ ବସିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।